ଆକ୍ଚୁଆଲି ଭାଇମାନେ, ମୋ ପଛ କାନରେ ଗୋଟେ ଘର ଦେଖିପାରୁଥିବେ ଆପଣମାନେ। ଆଉ ଏ ଘରଟାକୁ ନୂଆରେ ବନଉଛନ୍ତି ଏଠି, ଆଉ ଗୋଟେ ପୁରା ପୁରା ପାହାଡ଼ ଉପରେ ବନଉଛନ୍ତି। ଆଉ ଏ ଘରଟା କ'ଣ ପାଇଁ ଏତେ ବଡ଼ ପାହାଡ଼ ଉପରେ ପାହାଡ଼ ଖୋଦିକି ବନଉଛନ୍ତି, ତାର ଗୋଟେ କାରଣ ରହିଛି, ଯେଉଁଟା ଏବେ ଆପଣମାନେ ଦେଖିବା ପାଇଁ ଜାଣିବାକୁ ଯାଉଛନ୍ତି। ଆଉ ଆପଣମାନେ ଭାଇ କନଫ୍ୟୁଜ୍ ହେଇଯିବେ ଏ ଜିନିଷକୁ ଜାଣିଲା ପରେ। ବାକି ମୁଁ ବି କନଫ୍ୟୁଜ୍ ଥିଲି, ଆଉ ଏଠିକି ଆସିଲି ମୁଁ ଦେଖିବା ପାଇଁ। ଆଉ ଏଠି ଗୋଟେ ଘର କରାହେଉଛି, ଦେଖିପାରୁଥିବେ। ସେ ଘର ଉପରେ ଯାଇକି ଦେଖିବା ଆଉ ଜାଣିବା ଏ ବିଷୟରେ, ଘରଟା ଏତେ ପାହାଡ଼ ଉପରେ କାହିଁକି ଏତେ ଡିଜାଇନ୍ କରିକି ଗୋଟେ ଘର ବନା ହେଉଛି। ତ ଚାଲ ଭାଇମାନେ। ନମସ୍କାର ଭାଇମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓରେ ଭାଇ। ଆଉ ଆଜି ଦେଖିବା ଏଠି ଆମେ କ'ଣ ପାଇଁ ଆସିଛୁ। ତ ଚାଲ। ଆମେ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ସେ ଭିତରେ ଆମେ ପୁରୀ ଯାଇଛୁ। ଦେଖିପାରୁଥିବେ, ଏମିତି ସିଡ଼ି ଅଛି ଏ ଘରର ସିଡ଼ିଟା ସାଇଡ଼୍ରେ, ଆଉ ବହୁତ ସୁନ୍ଦର କରିକି ବନଉଛନ୍ତି। ଆଉ ଦୟା ମାମା ଆଗେ ଆଗେ ଯାଉଛି ଭାଇ, ତାକୁ ଟିକେ ଅଧିକା ମିଳିବ ତ। ଆଉ ଏମିତି ଅଛି, ଆଉ ବଡ଼ ବଡ଼ ଟ୍ୟାଙ୍କି ଟ୍ୟାଙ୍କର ଯାକ ଅଛି। ଏପଟେ ମିକ୍ସଚର ମେସିନ୍ ଯାକ କୁଡ଼ା ହେଇ ପଡ଼ିଛି। ଆଉ ଏମିତି ଅଛି ଭାଇ, ପୁରା ନେଚର୍ ଦେଖିପାରୁଥିବେ, ପୁରା ପାହାଡ଼ ମଝିରେ ଗୋଟେ ଘର। ଆଉ ଏ ଘରର ଗୋଟେ କାହାଣୀ ରହିଛି, ଯେଉଁଟାକି ଏବେ ଆମେ ଦେଖିବା। ଆଉ ଏପଟେ ଦେଖିପାରୁଥିବେ, ଆଉ ଗୋଟେ ସିଡ଼ି ଉପରକୁ ଯାଉଛି, ଆଉ ଗୋଟେ ଉପରେ ଗୋଟେ ଆଉ ଗୋଟେ ଫ୍ଲୋର୍ ହେବ ବୋଧେ, ସେଥିପାଇଁ। ତ ଏମିତି ଅଛି ଭାଇମାନେ। ଆଉ ଏଇଟା ଗୋଟେ ନୂଆରେ ଗୋଟେ ପାର୍କର ଡିଜାଇନ୍ କରାହେଉଛି, ପାର୍କ ହେବ ବୋଲି ସେମାନେ କହୁଥିଲେ। ତ ଯେଉଁଠି ସେ ମିସ୍ତ୍ରୀମାନେ ଅଛନ୍ତି, ସେ ମିସ୍ତ୍ରୀମାନଙ୍କ ସହିତ ଯାଇକି ଦେଖିବା, କଥା ହେବା। ଆଉ ଏପଟେ ବି ଲେବଲ୍ କରିଛନ୍ତି, ବାକି ସେପଟେ ଯିବା ପାଇଁ ବୋଧେ ରାସ୍ତା ଅଛି କି ନାହିଁ ମୁଁ ବି ଜାଣିନାହିଁ ଭାଇ, ଆଜି ଫାଷ୍ଟ ଆସିଛି। ଆଉ ସେପଟେ ଗୋଟେ ଇଏ ପୁରା ଲେବଲ୍ କରାହେଇଛି। ଆଉ ଏମିତି ଅଛି, ଏପଟେ ଗୋଟେ ରୁମ୍ ଅଛି, ଆଉ ପୁରା କାମ ଚାଲିଛି ଭାଇ ଭିତରେ, ଦେଖିପାରୁଥିବେ। ଏମିତି ଅଛି, ପୁରା ପାଣି ପାଣି ପଡ଼ିଛି। ଆଉ ଚାଲ ତଳକୁ ଓହ୍ଲାଇବା ଆଉ ଦେଖିବା। ତଲେ ସବୁ ମେସିନ୍ ଫେସିନ୍ ଗାଡ଼ି ଗୁଡ଼ା ସବୁ ଲାଗିଛି, ବହୁତ ସାରା ମେସିନ୍ ଲାଗିଛି ଭାଇ ଏଠି। ଆଉ ବହୁତ ଜୋରସୋରରେ କାମ ଚାଲିଛି ଏ ଜାଗାରେ ଭାଇ। ଆଉ ଏସବୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆଉ ଏଇଟା ଭାଇ ଆମର ଝରିଗାଁ ଆଉ ଚନ୍ଦାହାଣ୍ଡିରେ ଯେଉଁ ମଝିରେ ଯେଉଁ ଘାଟି ଅଛି, ସେ ଘାଟିର ମଝିରେ ଯେଉଁଠି ମନ୍ଦିର ଅଛି, ମନ୍ଦିରର ପୁରା ଲେଫ୍ଟ ସାଇଡ଼କୁ ଆସିଲା ପରେ ଲେଫ୍ଟ ସାଇଡ଼କୁ ଗୋଟେ ଗେଟ୍ କରାହେଇଛି, ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ସେଇଟା ହେଉଛି ଏଠିର ଏଣ୍ଟ୍ରି ଗେଟ୍ଟା। ବର୍ତ୍ତମାନ ଏଠି କାମ ଚାଲିଛି। ଆଉ ଯଦି ପାର୍କ ପୁରା ସମ୍ପୂର୍ଣ୍ଣ ବନିକି ରେଡ଼ି ହେଇଯିବ, ସେଇ ଟାଇମ୍ରେ ଆସିକି ଦେଖିବା କେମିତି କ'ଣ ଲାଗିବ। ଆଉ ସେଇଟାକୁ ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଭାଇ। ତ ଆମେ ଫାଷ୍ଟରୁ ଆସିଗଲୁ ଆଜି, ମାନେ ମୁଁ ବି ଜାଣିନଥିଲି, ଏପଟେ ଦେଇକି ଯାଉଥିଲୁ ଆକ୍ଚୁଆଲି ଆମେ ଦେବନ୍ଦ ଆଡ଼େ। ଆଉ ଏଠି ଭାଇ ଦେଖିଲୁ ଏଠି ଗୋଟେ କାମ ଚାଲିଛି। ଆଉ ଆସିକି ଦେଖିଲୁ ଏଠି, ମାନେ ସେମାନଙ୍କୁ ପଚାରିଲାରୁ ସେମାନେ କହୁଛନ୍ତି ପାର୍କ ହେବ ବୋଲି କହୁଥିଲେ। ଏପଟେ ଦେଖ ଭାଇ, କେତେ ସୁନ୍ଦର ଅଛି ଏପଟେ ଦେଖିପାରୁଥିବେ। ଆଉ ଏପଟେ ଦେଖ ଭାଇ, ପୁରା ପୁରା ଦୁଇ ସାଇଡ଼୍ ଖୋଦିକି ପୁରା ମଝିରେ ରାସ୍ତା କରାଯାଇଛି। ଆଉ ଏପଟେ ଦେଖ ଭାଇ, ସେପଟେ ତାଙ୍କର ବସା ଅଛି, ଯେଉଁମାନେ ଏଠି କାମ କରିବା ଲୋକମାନେ ଅଛନ୍ତି, ସେମାନେ ସେଇଠି ରୁହନ୍ତି। ଆଉ ଏପଟେ ବି ପୁରା ଲେବୁଲ୍ କରିଛନ୍ତି ଜାଗା, ଦେଖିପାରୁଥିବେ। ଏ ଯେଉଁ ଗଛର ଫାଙ୍କାରେ ଯେଉଁ ଦେଖାଯାଉଛି ସେ ଲେବୁଲ୍ ଜାଗାଟା। ତ ଏମିତି ଅଛି ଭାଇ, ପାର୍କ ପାଇଁ ବେଷ୍ଟ ଅଛି। ଭାଇ, ଏବେ ଆମେ ସେ ଉପରେ ପହଞ୍ଚିଗଲି, ଯେଉଁଟାକି ଆମେ ତଳୁ ଦେଖୁଥିଲୁ ସେଇଟା। ତ ଏମିତି ଅଛି ପ୍ଲେସ୍ ଭାଇ, ପୁରା ସୁନ୍ଦର ଅଛି। ଏପଟେ ଦେଖିବେ, ପୁରା ବଡ଼ ବଡ଼ ପାହାଡ଼ ଯାକ ଅଛି ଏପଟେ। ତ ଏମିତି ଅଛି, ପୁରା ପାହାଡ଼ର ପୁରା ମଝିରେ ଏ ପାର୍କ କରାଯାଉଛି ଭାଇ। ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକି। ପୁରା ନେଚର୍ ଗୋଟେ ମସ୍ତ ଗୋଟେ ଲୋକେସନ୍ରେ ଅଛି। ଏ ଯେଉଁ ପାର୍କଟା ହେବ ଏନି, ଏବେ ହେଇନି, ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଯାକ ଚାଲିଛି। ଆଉ ଏ ଘରେ ହିଁ ଏବେ ଆମେ ଯାଇଥିଲୁ। ସେ ଘରେ ଭାଇ ଦୁଇ ଫ୍ଲୋର୍ କମ୍ପ୍ଲିଟ୍ ହେଇଛି, ଆଉ ଉପରେ ଛାତ ହେଇନି ବୋଧେ, ଆଉ ଉପରେ ଆଉ ଗୋଟେ ଫ୍ଲୋର୍ ହେବ ବୋଧେ। ଆଉ ଏମିତି ଅଛି, ବହୁତ ସୁନ୍ଦର କରିଛନ୍ତି ଭାଇ, ବହୁତ ବଢ଼ିଆ ଲାଗିଲା ମୋତେ। ଆମ ଏରିଆରେ ହିଁ ନଥିଲା ଏମିତି ଗୋଟେ ପାର୍କ। ମୁଁ ଯେଉଁଟା ଚାହୁଁଥିଲି, ଯେମିତିକି ଗୋଟେ ଭଲ ମାନେ ପାହାଡ଼ିଆ ଏରିଆ ହେଇଥିବ, ଗୋଟେ ଭଲ ପାର୍କ ଥିବ, ଲୋକମାନେ ବି ଆସିବେ ସେଠି ଦେଖିବା ପାଇଁ କି ଟାଇମ୍ ପାସ୍ କରିବା ପାଇଁ ବି ଆସୁଥିବେ। ସେମିତି ଗୋଟେ ନେଚର୍ ଏରିଆରେ ଗୋଟେ ଭଲ ପାର୍କ ହେବାର ଦରକାର ଥିଲା ହିଁ, ଆଉ ସେଇଟା ହେଇଛି। ଆଉ ବହୁତ ଖୁସି ଲାଗିଲା ଦେଖିକି। ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଭାଇ। ଆଉ କ'ଣ କହିବି ଆପଣମାନଙ୍କୁ, ମୋର ଖୁସିର ଗୋଟେ ଠିକଣା ନାହିଁ। ତ ମୋ ସହିତ ଅଛନ୍ତି ଦୟା ମାମା। ଦୟା ମାମା ବି ପୁରା ଇଣ୍ଟରେଷ୍ଟରେ ଅଛନ୍ତି। ଆକ୍ଚୁଆଲି ଭାଇ, ଆଜିର ଖରା ବହୁତ ହେଉଛି, ଗୋଟେ 35 ଡିଗ୍ରୀ ହାଇ ଟେମ୍ପରେଚର୍ ଅଛି ଭାଇ। ଆରି ଏତେ ଗରମ ଲାଗୁଛି କହନି। ଜଙ୍ଗଲ ଭିତରେ ହେଇଥିଲେ ବି ବହୁତ ଘର ପୁରା ଏଠି ଗରମ, ପୁରା ଗରମ, ଏତେ ଭୟଙ୍କର ଗରମ ଲାଗୁଛି ଭାଇ। ତ ଏମିତି ଅଛି। ଏପଟେ ଗୋଟେ ରାସ୍ତା ବନେଇଛନ୍ତି, ଛୋଟିଆ ରାସ୍ତାଟା। ଆଉ ଏମିତି ଅଛି, ପୁରା ପାଇପ୍ ଲାଇନ୍ ଯାକ ଯାଇଛି ସେପଟରୁ ସିଆଡ଼େ। ତ ଏମିତି ଅଛି ଭାଇ। ତ ଚାଲ, ଗୋଟେ ପଥରକୁ ପୁରା ଇଏ କରିକି ହିଡ଼ ଯେମିତି ଥାଏ ସେମିତି କରିଛନ୍ତି ଏଠି। ଏପଟେ ଗୋଟେ ନାଳ ଅଛି, ଛୋଟିଆ ନାଳଟା, ଆଉ ଏଠି ଏମିତି ହିଡ଼ କରାହେଇଛି ଭାଇ। ଏମିତି ଅଛି, ପୁରା ଛୋଟ ଛୋଟ ମାନେ ଗୋଟେ ଇଏ କରୁଛନ୍ତି, ଡିଜାଇନ୍ କରୁଛନ୍ତି, ଛୋଟ ଛୋଟ କୁଡ଼ିଆ ଯାକ ବନାଇକି, ଆଉ ପୁରା ନାଳମାନଙ୍କୁ ଛୋଟ ଛୋଟ କରିକିନା ଇଏ କରୁଛନ୍ତି, ହିଡ଼ ହିଡ଼ କରିକି। ଏପଟେ ଭାଇ ପୁରା କାମ ଚାଲିଛି ପୁରା, ଦେଖିପାରୁଥିବେ ଜେସିବି ସବୁ ଲାଗିଛି। ଆଉ ଏପଟେ ଭାଇ ଯେମିତି ଚେକ୍ ଡ୍ୟାମ୍ ଥାଏ ସେମିତି କରାହେଇଛି ଏପଟେ, ଦେଖିପାରୁଥିବେ ଏମିତି ଅଛି। ଏପଟେ ଗୋଟେ ବଡ଼ ଟାଙ୍କି ବସିଛି ଭାଇ। ଆଉ ପୁରା ଜେସିବି ଯାକ ପୁରା ଧୁମଧାମରେ କାମ ଚାଲିଛି ଏଠି ପୁରା ବହୁତ ଜୋରସୋରରେ, ଆଉ ଜଲ୍ଦି କମ୍ପ୍ଲିଟ୍ ହେଇଯିବ ବୋଧେ ସେମିତି ଲାଗୁଛି। ଆଉ ଏମିତି ଅଛି ଭାଇ। ତ ଚାଲ, ଆଉ ଏମିତି ହିଁ ଅଛି, ବାସ୍ ଖାଲି ଜଷ୍ଟ ଖାଲି କାମ ହେଇଛି, ବାକି କାମ ବାକି ଅଛି। ଆଉ 3-4 ମାସ ଏମିତି ଟିକେ ଲାଗିଯିବ ବୋଧେ କାମ କମ୍ପ୍ଲିଟ୍ ହଉ ହଉ। ତ ଏମିତି ଅଛି। ତ ଭାଇ, ପାଖେ ଗୋଟେ ଆମ୍ବ ଗଛ ଅଛି, ସାମ୍ନାରେ ମନ୍ଦିର ଅଛି। ଆଉ ଏପଟେ ଭାଇ ତାର ଏଇ ଯେଉଁ ପାର୍କକୁ ଯିବା ପାଇଁ ଏଠି ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ଦେଖିପାରୁଥିବେ ଗେଟ୍। ଆଉ ଅଧା କମ୍ପ୍ଲିଟ୍ ହେଇଛି, ଏବେ ବି ସରିନାହିଁ। ଆଉ ଏ ପାଖରେ ଗୋଟେ ବ୍ରିଜ୍ ହେବ, ଆଉ ଏଠି ପୁରା ଗାତ କରିକି ରଖିଛନ୍ତି, ଯେଉଁଟା ଏବେ ବ୍ରିଜ୍ ହେବ। ଏଇ ଜାଗାରେ କାମ ଚାଲି ନାହିଁ ବର୍ତ୍ତମାନ। ଆଉ ତା ପୂର୍ବରୁ ହିଁ ଆମେ ଆସିଯାଇଛୁ ଏଠି। ଆଉ ଏଠି ଭାଇ ଆମ୍ବ ଖାଉଛୁ, ଇଣ୍ଟରେଷ୍ଟିଂ ଟେଷ୍ଟ ଅଛି ଆଉ ବଢ଼ିଆ ଅଛି ଭାଇ। ତ ଏମିତି ଅଛି ଭାଇ, ପୁରା ଇଣ୍ଟରେଷ୍ଟିଂ। ଚାଲ। ତ ଭାଇ, ଏଠି ପୁରା ଏଠା ହେଉଛି ଘାଟି, ଏଠିରୁ ଘାଟିର ଷ୍ଟାର୍ଟିଂ ହୁଏ। ଆଉ ଏପଟେ ଗୋଟେ ପୁରୁଣା କାଳିଆ ଯେଉଁ କୂଅ ଅଛି ସେଇଟା ଅଛି ଭାଇ ଏଠି। ଆଉ ବହୁତ ପୁରୁଣା ଏଇ କୂଅଟା ଭାଇ, ମୁଁ ଛୋଟବେଳରୁ ଦେଖିଛି ଏଟାକୁ। ଆଉ ଏପଟେ ଗୋଟେ ପଇଡ଼ ଗଛ ଅଛି ଭାଇ। ଏମିତି ଅଛି ଏଇ ପ୍ଲେସ୍ଟା। ଏଠି ବହୁତ ସୁନ୍ଦର ଲାଗେ ଭାଇ, ଏଇ ଜାଗାରେ ବହୁତ ହି ଇଣ୍ଟରେଷ୍ଟିଂ ଲାଗେ ଏଠି ଭାଇ। ପୁରା କୁଲିଂ ଲାଗେ, ଯେମିତି ମାନେ ଗୋଟେ ଏସିରେ ଥିଲା ଭଳିଆ ଲାଗେ। ଏଠି ପୁରା ଗଛ ଫଛ ଅଛି ଆଉ ପାଣି ବି ଅଛି ପାଖରେ। ଆଉ ଏମିତି ଅଛି ପୁରା ପ୍ଲେସ୍, ପୁରା ଜଙ୍ଗଲ ଭାଇ ସବୁଆଡ଼େ। ଆଉ ମହୁମାଛି ଅଛି ସେଇ ଗୋଟେ ବଡ଼ ଗଛରେ, ସେଇଠି ଭାଇ ମହୁମାଛି ଭର୍ତ୍ତି ଅଛି। ଆଉ ଏପଟ ଗଛରେ ବି ମହୁମାଛି ଅଛି ଭାଇ। ଏଠି ବହୁତ ମହୁମାଛି ଅଛି ଏ ଜାଗାରେ, ଆଉ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଏମିତି ଅଛି। ଆକ୍ଚୁଆଲି ଭାଇ, ଆମକୁ ଭିଡ଼ିଓ କରିବା ପାଇଁ ବି ମନା କରୁଥିଲେ, ବାକି ଆମେ ସେମାନଙ୍କର ଅଜାଣତରେ ମାନେ ଭିଡ଼ିଓ ସୁଟ୍ କରିକି ପଳେଇ ଆସିଲୁ, ଆଉ ସେମାନେ ଜାଣିପାରିଲେ ନାହିଁ। ଆଉ ମନା କରୁଥିଲେ ଏମିତି, କେଜାଣି କ'ଣ ପାଇଁ ମୁଁ ବି ଜାଣିନାହିଁ। ତ ଆମେ ସେମାନଙ୍କର ଅଜାଣତରେ ଗୋଟେ ଭିଡ଼ିଓ ସୁଟ୍ କରିକି ପଳେଇ ଆଇଲୁ। ଆଉ ଆକ୍ଚୁଆଲି ପଚାରୁଥିଲୁ, ସେମାନେ ଆମକୁ ମନା କରୁଥିଲେ, ବାକି ଆମେ ବା ଏତେ ଦୂର ଆସିଛୁ ଆଉ ଛାଡ଼ି ହେବ କି, ସେଥିପାଇଁ ସୁଟ୍ କଲୁ ଆଉ ଯାଉଛୁ ଏବେ। ଆଉ ଚାଲ, ଏବେ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ ସହିତ। ନମସ୍କାର, ଜୁହାର, ଜୟ ଜଗନ୍ନାଥ।